ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ମାରାଥନ ପ୍ରଚାର। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବାଲିକୁଦା, ଏରସମା, ପାରାଦୀପ, ତିର୍ତ୍ତୋଲ ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଆରମ୍ଭ କରିଛନ୍ତି ଜୋରଦାର ପ୍ରଚାର। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁଠାରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ମୁଖ୍ୟ ଅତିଥି ଭାବରେ ଭି.କେ. ପାଣ୍ଡିଆନ ପହଞ୍ଚିବା ପରେ ମହିଳାମାନଙ୍କ ପକ୍ଷରୁ ହୁଳାହୁଳି ପକାଇ ସ୍ୱାଗତ କରାଯାଇଥିଲା। ରାଜ୍ୟର 4.5 କୋଟି ଓଡ଼ିଆଙ୍କ ଉନ୍ନତି ପାଇଁ ଅହରହ ଉଦ୍ୟମ ଜାରି ରଖିଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କ ଆଶୀର୍ବାଦ ଦରକାର। ଜଗତସିଂହପୁରବାସୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କଲେ ରାଜ୍ୟର ବିକାଶ ଆହୁରି ଆଗକୁ ବଢ଼ିବା ସହିତ ଦେଶରେ ନମ୍ବର 1 ରାଜ୍ୟରେ ପରିଣତ ହେବ। ନବୀନ ପଟ୍ଟନାୟକ କାର୍ଯ୍ୟରେ ବିଶ୍ୱାସ ରଖନ୍ତି, କଥାରେ ନୁହେଁ ବୋଲି 5ଟି ଅଧ୍ୟକ୍ଷ ତାଙ୍କ ଅଭିଭାଷଣରେ କହିଥିଲେ। ଜଗତସିଂହପୁର ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଉପସ୍ଥିତ ରହି ବିଜୁ ଜନତା ଦଳକୁ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ସହିତ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଓ ଜଗତସିଂହପୁର ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବାକୁ 5ଟି ଅଧ୍ୟକ୍ଷ ଜନସାଧାରଣଙ୍କୁ ନିବେଦନ କରିଥିଲେ। ପ୍ରଶାନ୍ତ ମୁଦୁଲି ହେଉଛନ୍ତି ଦଳର ସେନାପତି। ବିଜୁ ଜନତା ଦଳର ସେନାବାହିନୀର ଜଣେ ଦକ୍ଷ ସେନାପତି ହେଉଛନ୍ତି ପ୍ରଶାନ୍ତ ମୁଦୁଲି। ରାଜସିଂହାସନରେ ନବୀନ ପଟ୍ଟନାୟକଙ୍କୁ ରାଜା ଭାବରେ ବସାଇବାକୁ ହେଲେ ପ୍ରଶାନ୍ତ ମୁଦୁଲିଙ୍କ ଭଳି ଜଣେ ଦକ୍ଷ ସେନାପତିଙ୍କର ଆବଶ୍ୟକତା ରହିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ହେଉଛି ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ। ସ୍ୱାଭିମାନ ମାଟିର ଜନସାଧାରଣ ପ୍ରଶାନ୍ତ ମୁଦୁଲିଙ୍କ ଭଳି ଜଣେ ସ୍ୱାଭିମାନ, କର୍ମଠ ଓ ଜଗତସିଂହପୁର ବିକାଶର କର୍ଣ୍ଣଧାର ପ୍ରଶାନ୍ତ ମୁଦୁଲିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ତାଙ୍କ ଅଭିଭାଷଣରେ କହିଥିଲେ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର 5ଟି ଅଧ୍ୟକ୍ଷଙ୍କ ନିର୍ବାଚନୀ ସଭାରେ ହଜାର ହଜାର ମହିଳା, ଯୁବ, ଛାତ୍ର, ବରିଷ୍ଠ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.